ଜୟନ୍ତୀ ମହୋତ୍ସବ 2025। ଠାକୁରମୁଣ୍ଡା ବ୍ଲକ ତରାମରା ପଞ୍ଚାୟତ ମୁକ୍ତାଝରୀ ଗାଁରେ ରୌପ୍ୟ ଜୟନ୍ତୀ ବାର୍ଷିକ କ୍ରୀଡ଼ା ମହୋତ୍ସବ ବାବା ତିଲକା ସ୍ପୋର୍ଟିଂ କ୍ଲବ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଉଦ୍ଯାପନୀ ଉତ୍ସବରେ କ୍ଲବ ସଭାପତି ମକରଧ୍ୱଜ ମୁର୍ମୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବ୍ରୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ତରାମରା ପଞ୍ଚାୟତ ସରପଞ୍ଚ ବ୍ରହ୍ମାନନ୍ଦ ଦେହୁରୀ, ସ୍ୱାମୀ ଚିଦାନନ୍ଦ ମହାରାଜ, ପୂର୍ବତନ ସମିତି ସଭ୍ୟ ସିଦ୍ଧାର୍ଥ ପାଇକରିଆ ଖଣ୍ଡେୟାନା, ମହୁଲଡିହା ସରପଞ୍ଚ ଚମ୍ପା ଟୁଡୁ, ବିଜେପି ମଣ୍ଡଳ ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ନାୟକ ପ୍ରମୁଖ ଯୋଗଦେଇ ଖେଳାଳି ଓ ଗ୍ରାମବାସୀଙ୍କୁ ଉତ୍ସାହିତ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ବୁଢାନ ମୁର୍ମୁ। ତେବେ ବିଭିନ୍ନ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କୃତିତ୍ୱ ଅର୍ଜନ ପିଲା ଏବଂ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରିଥିଲେ। ଏହି ମହୋତ୍ସବ ଆୟୋଜନରେ କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଶେଷରେ ସମ୍ପାଦକ ଘାସିରାମ ମୁର୍ମୁ ଧନ୍ୟବାଦ ଦେଇଥିଲେ। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଟିଭି ଲାଇଭ୍।